ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜିଓ ପ୍ରାଇମ୍ ମେମ୍ବରସିପ୍ ଉପରେ ଆପଣ ମନରେ ଯାହା କିଛି ପ୍ରଶ୍ନ ଅଛି, ସେସବୁର ସମାଧାନ ଏଇ ଭିଡ଼ିଓ ଜାଣିବା। ତା ସହିତ ଆପଣଙ୍କ ମନରେ ଯାହା କିଛି ବି ଯେଉଁ ଡାଉଟ୍ ଅଛି ଜିଓ ପ୍ରାଇମ୍ ମେମ୍ବରସିପ୍ ଉପରେ ଅଥବା ଜିଓ ସିମ୍ ଯେଉଁ ସ୍ପେଶାଲ୍ ଅଫର୍ ଯେଉଁ ଦେଇଛି ମାର୍ଚ୍ଚ ପରଠାରୁ, ତ ଆପଣ କ'ଣ କରିବେ, ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ସେ ତାର ଉତ୍ତର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube channel subscribe କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଦେଖାଉଥିବା ନାଲି ବଟନ୍ ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ଅପଡ଼େଟ୍ ପାଇପାରିବେ। ଏବେ ଯେଉଁ ଜିଓ ପ୍ରାଇମ୍ ମେମ୍ବରସିପ୍ ରହୁଛି, ସେଟା ମାର୍ଚ୍ଚ ପରେ ଆମର ଷ୍ଟାର୍ଟ ହେଉଛି, କିନ୍ତୁ ତାକୁ ଆପଣ ପାଇବାକୁ ହେଲେ ଆପଣ ମାର୍ଚ୍ଚ 1ରୁ ମାର୍ଚ୍ଚ 31 ଭିତରେ ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍କୁ ଆକ୍ଟିଭେଟ୍ କରିପାରିବେ। ତ ଯେଉଁ ପ୍ରଥମ କୋଶ୍ଚିନ୍ ରହୁଛି, ସେଟା ହେଉଛି ଜିଓ ପ୍ରାଇମ୍ ମେମ୍ବରସିପ୍ ବାଧ୍ୟତାମୂଳକ କି? କିଛି ୟୁଜର୍ କୋଶ୍ଚିନ୍ କରିଛନ୍ତି ଯେ ଜିଓ ପ୍ରାଇମ୍ ମେମ୍ବରସିପ୍ ବାଧ୍ୟତାମୂଳକ କି, ମାନେ ଜିଓ ପ୍ରାଇମ୍ ମେମ୍ବରସିପ୍ କରିବା କ'ଣ ନିହାତି ଦରକାର? ଉତ୍ତର ହେଉଛି ନା, ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ କରିପାରନ୍ତି ଅଥବା ନ କରିପାରନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଜିଓ ପ୍ରାଇମ୍ ମେମ୍ବରସିପ୍ ନ କରିବେ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଅଲଗା ଯେମିତି ସାଧାରଣ ସିମ୍ ଯେମିତି ୟୁଜ୍ କରୁଛନ୍ତି, ଆପଣ ସେମିତି ରିଚାର୍ଜ କରି ୟୁଜ୍ କରିପାରିବେ। ତ ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଜିଓ ପ୍ରାଇମ୍ ମେମ୍ବରସିପ୍ ନେଲା ପରେ ସବୁ ମାସରେ ରିଚାର୍ଜ କରିବା ବାଧ୍ୟତାମୂଳକ କି? ତ ଆପଣ 49 ଟଙ୍କା ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇଗଲେ, ତାପରେ ଆପଣ ସବୁ ମାସରେ କ'ଣ ରିଚାର୍ଜ କରିବା ବାଧ୍ୟତାମୂଳକ କି? ତାର ଉତ୍ତର ହେଉଛି ନା, ଆପଣ ସବୁ ମାସରେ ରିଚାର୍ଜ ନ କରିପାରନ୍ତି, କିନ୍ତୁ ଆପଣଙ୍କୁ ପ୍ରାଇମ୍ ମେମ୍ବରସିପ୍ ନେଲା ପରେ ଆପଣଙ୍କୁ ଅତି କମରେ 90 ଦିନକୁ ଥରେ ରିଚାର୍ଜ କରିବାକୁ ପଡ଼ିବ। ଆପଣ ଯଦି 90 ଦିନ ପର୍ଯ୍ୟନ୍ତ ରିଚାର୍ଜ ନ କରିବେ, ତାହେଲେ ଆପଣଙ୍କ ସିମ୍ କଟିଯିବ। ତେଣୁକରି ଆପଣ ପ୍ରାଇମ୍ ମେମ୍ବରସିପ୍ ନେଲା ପରେ ରିଚାର୍ଜ ସବୁ ମାସରେ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଆପଣ ଅତି କମରେ 90 ଦିନ ଭିତରେ ଥରେ ରିଚାର୍ଜ କରିବାକୁ ଆପଣଙ୍କୁ ପଡ଼ିବ। ତାପରେ ତାର ତୃତୀୟ କୋଶ୍ଚିନ୍ ହେଉଛି, ଜିଓ ପ୍ରାଇମ୍ ମେମ୍ବରସିପ୍ ଅଫର୍ ନ ନେଲେ କ'ଣ ହେବ? ତ ବହୁ ୟୁଜର୍ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଜିଓ ପ୍ରାଇମ୍ ମେମ୍ବରସିପ୍ ଯଦି ଆମେ ଅଫର୍ ନ ନେବା, ତାହେଲେ ଆମ ସିମ୍ କଟିଯିବ କି? ଆପଣ ଯଦି ଜିଓ ପ୍ରାଇମ୍ ମେମ୍ବରସିପ୍ ଅଫର୍ ନ ନେଉଥାନ୍ତି 99 ଟଙ୍କାରେ, ତାହେଲେ ଆପଣ କିଛି ଅସୁବିଧା ନାହିଁ, ଆପଣ ସାଧାରଣ ସିମ୍ ଭାବେ ୟୁଜ୍ କରିପାରିବେ। ତାପରେ 4 ନମ୍ବର ଯେଉଁ କୋଶ୍ଚିନ୍ ରହୁଛି, ଜିଓ ସିମ୍ରେ ମାର୍ଚ୍ଚ ପରେ ରିଚାର୍ଜ ନ କଲେ କ'ଣ ହେବ? ମାର୍ଚ୍ଚ ପରେ ଆମେ ଯଦି ଜିଓ ସିମ୍ରେ ଯଦି ଆମେ ରିଚାର୍ଜ କରିବୁନୁ, ତାହେଲେ ଆମର କ'ଣ ଫ୍ରି ଏମିତି ଡାଟା ଚାଲିବ? ତ ଆର ଆନ୍ସର୍ ହେଉଛି ନା, ଆପଣଙ୍କୁ ଜିଓ ମାର୍ଚ୍ଚ ପରେ ଆପଣଙ୍କୁ ଯାହାହେଲେ ବି ରିଚାର୍ଜ କରିବାକୁ ପଡ଼ିବ। ଆପଣ ଯଦି ରିଚାର୍ଜ ନ କରିବେ, ଆପଣ ସିମ୍ କଟିଯିବ। ତାପର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି, 5 ନମ୍ବର କୋଶ୍ଚିନ୍, ସରି, 5 ନମ୍ବର କୋଶ୍ଚିନ୍ ହେଉଛି, ଜିଓ ପ୍ରାଇମ୍ ମେମ୍ବରସିପ୍ କିପରି ରିଚାର୍ଜ କରିବା? ଯେଉଁ ଜିଓ ପ୍ରାଇମ୍ ମେମ୍ବରସିପ୍ ଅଛି 99 ଟଙ୍କା, ତ କେମିତି ରିଚାର୍ଜ କରିବା? ତ ଆର ଆନ୍ସର୍ ହେଉଛି, ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ଆପଣ ଜିଓ ମନି ରିଚାର୍ଜ କରିପାରନ୍ତି ଅଥବା ଜିଓ ଯେଉଁ କେୟାର ଅଛି, ଆପଣ ସେଠି ଯାଇ ରିଚାର୍ଜ କରିପାରିବେ। ତ ସବା ଛଅରେ ହେଉଛି ଶେଷ କୋଶ୍ଚିନ୍ ଏହା ଯେ କିଛି ୟୁଜର୍ ପ୍ରଶ୍ନ କରିଛନ୍ତି ଯେ ଜିଓ ପ୍ରାଇମ୍ ମେମ୍ବରସିପ୍ ଆଉ ଜିଓ ପ୍ରାଇମ୍ ମେମ୍ବରସିପ୍ ଯଦି ନ ନେବୁ, ତ ନନ୍ ଜିଓ ପ୍ରାଇମ୍ ମେମ୍ବରସିପ୍, ତା ଭିତରେ ଫରକ କ'ଣ? ଜିଓ ପ୍ରାଇମ୍ ମେମ୍ବରସିପ୍ ନେଲେ ଭଲ ନା ନ ନେଲେ ଭଲ? ତ ଆନ୍ସର୍ ମୁଁ ବ୍ୟକ୍ତିଗତ ମତ ଯାହା ଦେବି, ଯଦି ଆପଣ ଇଣ୍ଟରନେଟ୍ ବହୁତ ବହୁତ ୟୁଜ୍ କରୁଛନ୍ତି ଅଥବା ଯଦି ଆପଣ ଟିକେ ୟୁଟ୍ୟୁବ୍ ଦେଖୁଛନ୍ତି ଭିଡ଼ିଓ ଅଥବା ଅଧିକା ବ୍ରାଉଜିଂ କରୁଛନ୍ତି ଅଥବା ଆପଣ କଲ୍ ଆପଣଙ୍କର ଅଧିକା ଅଛି, ଆପଣ କଲିଂ, ତ ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇଯାଆନ୍ତୁ। ଆପଣଙ୍କୁ ଅନଲିମିଟେଡ଼୍ କଲ୍ ଆଉ ପର୍ ଡେ 1 GB 303 ଟଙ୍କାର ଯେଉଁ ଆମର ଯେଉଁ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଲା ପରେ ଯେଉଁ ରିଚାର୍ଜ ରହୁଛି, ତ ଆପଣ ବହୁତ ଭଲ ଅଫର୍। ତ ଏମିତି ଯେଉଁ ସବୁ ସିମ୍ କି ଅନଲିମିଟେଡ଼୍ କଲିଂ ଆଉ ଯେଉଁ data per GB 1 GB per day, ଏଇଟା ଅଲଗା ସିମ୍ରେ ଟିକେ ପଇସା ଅଧିକା ଆସିଯିବ, କିନ୍ତୁ ଜିଓରେ ଆପଣ ଅତି ସହଜରେ ପାଇପାରିବେ। ଯଦି ଆପଣ ଏମିତି ୟୁଜ୍ କରୁନାହାନ୍ତି, ଆପଣ ଜଣେ ସାଧାରଣ ୟୁଜର୍, ଆପଣ ଡାଟା ଆପଣ ଅନଲିମିଟେଡ଼୍ କଲ୍ ଦରକାର ନାହିଁ, ତାହେଲେ ଆପଣ ନନ୍ ଜିଓ ପ୍ରାଇମ୍ ମେମ୍ବରସିପ୍, ଆପଣ ପ୍ରାଇମ୍ ମେମ୍ବରସିପ୍ ନିଅନ୍ତୁ ନାହିଁ, ଆପଣ ସାଧାରଣ ସିମ୍ ଭଳିଆ ୟୁଜ୍ କରିପାରିବେ ଜିଓ। କିନ୍ତୁ ଆପଣ ଏ ସାଧାରଣ ସିମ୍ ଭଳିଆ ଜିଓ ୟୁଜ୍ କରିବେ, ତାହେଲେ ଜିଓ ୟୁଜ୍ କରିବା କିଛି ଦରକାର ବି ନାହିଁ, ଆପଣ ଅଲଗା ସିମ୍ ବି ୟୁଜ୍ କରିପାରିବେ। ଜିଓ ପ୍ରାଇମ୍ ମେମ୍ବରସିପ୍ ନେଲେ ଆପଣଙ୍କୁ ଯଦି ଡାଟା ୟୁଜ୍ କରୁଛନ୍ତି ଅଥବା ଅନଲିମିଟେଡ଼ କଲ୍, ଆପଣଙ୍କୁ ବହୁତ ସୁବିଧା, ଆପଣ ଲାଭବାନ ହେଇପାରିବେ। ମୁଁ ଭାବୁଛି ଆପଣ ଏଇ ଭିଡ଼ିଓରେ ପ୍ରାୟ ଆପଣଙ୍କର ଯେଉଁ ମନରେ ଯେଉଁ ପ୍ରଶ୍ନ ଅଛି, ପ୍ରାୟ ଆନ୍ସର୍ ପାଇଯାଇଥିବେ। ଆଉ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK for YouTube channel subscribe କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram. Bharat ମାତା କି ଜୟ।